ମୟୁରଭଞ୍ଜ ଜିଲ୍ଲାର ଗୋରୁମହିଷାଣୀ ସାନମୌଦା ନିକଟରେ ଏକ ଲୋକାଲ ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ସୂଚନା ଅନୁଯାୟୀ, ଟାଟା ବାଦାମପାହାଡ଼ ଦ୍ୱିତୀୟ ଡିଏମ୍ୟୁ ଟ୍ରେନ୍ଟି ଗୋରୁମହିଷାଣୀ ଷ୍ଟେସନ ଆସୁଥିବା ସମୟରେ ଷ୍ଟେସନ ପହଞ୍ଚିବାର ପ୍ରାୟ 2 କିଲୋମିଟର ପୂର୍ବରୁ ସାନମୌଦା ନିକଟରେ ରେଳ ଧାରଣାଟି ଦୁଇ ଖଣ୍ଡ ହୋଇଯାଇଥିଲା। ତେବେ ଟ୍ରେନ୍ର ଡ୍ରାଇଭର ଧାରଣାଟି ଦୁଇ ଖଣ୍ଡ ହୋଇଯାଇଥିବା ଦେଖିବାକୁ ପାଇ ସଙ୍ଗେ ସଙ୍ଗେ ଟ୍ରେନ୍ଟିକୁ ଅଟକାଇ ଦେଇଥିଲେ। ତେଣୁ ଡ୍ରାଇଭରଙ୍କ ଏପରି ଉପସ୍ଥିତି ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ଯାତ୍ରୀମାନେ ରକ୍ଷା ପାଇଯାଇଛନ୍ତି। ଅନ୍ୟପକ୍ଷରେ ଯାତ୍ରୀମାନେ ଏହି ଘଟଣା ପାଇଁ ଭୟଭୀତ ହୋଇଯାଇଥିଲେ। ତେଣୁ 2 କିଲୋମିଟର ବାଟ ଯାତ୍ରୀମାନେ ଚାଲି ଚାଲି ଯାଇ ଗୋରୁମହିଷାଣୀ ଷ୍ଟେସନରେ ପହଞ୍ଚିଥିଲେ।
ମୁଁ ଟାଟାରୁ ଆମ ଗୋରୁମହିଷାଣୀକୁ ଆସୁଥିଲି। ଆମେ ଆସିଲା ବେଳକୁ ହଠାତ୍ ଟ୍ରେନ୍ଟା ଅଟକି ଗଲା ବେଳକୁ ଆମକୁ ଭୟ ଆସିଗଲା। ଆମେ କହୁଛୁ କ'ଣ ହେଲା କ'ଣ ନାହିଁ। ସମସ୍ତେ ଯେତେ ଆମେ ପାସେଞ୍ଜର ଗୋଟେ ସମସ୍ତେ ଭୟ କଲେ। ତାପରେ ଆମେ 5-10 ମିନିଟ୍ ବସିଥିଲୁ। ବସିଥିଲା ପରେ ପୁଣି ଆସିଲୁ, ଆମ ଟ୍ରେନ୍ ଲାଇନ୍ଟା ଭାଙ୍ଗି ଯାଇଛି।
ତୁମେ କଲେଜ ଆସୁଥିଲ?
ହଁ, କଲେଜ ଆସୁଥିଲି।
କେଉଁ ଗୋରୁମହିଷାଣୀ କଲେଜରେ ପଢ଼ୁଛ?
ହଁ।
କେଉଁଠୁ ଆସୁଥିଲ?
ଅସନା।
ହଁ, ତାପରେ କ'ଣ ହେଲା?
ଏ ଅଧା ବାଟରେ
ଟ୍ରେନ୍ ଅଟକିଗଲା?
ଟ୍ରେନ୍ ଅଟକିଗଲା। ତାପରେ ଯେମିତିକି ସେ ରେଲଟା ଖଣ୍ଡିଆ ହେଇଥିଲା ତ ତାପରେ ସେଠି ତାପରେ ଠିଆ ହେଇଗଲା ସେଠି।
ହଁ, ସମସ୍ତେ ଭୟରେ ଓହ୍ଲେଇଗଲେ?
ସମସ୍ତେ ଭୟରେ ଓହ୍ଲେଇଗଲେ।
ଠିକ୍ ଅଛି, ଦେଇକିନା ଏବେ କେମିତି ଚାଲି ଚାଲି ପଳେଇବ?
ହଁ, ଏବେ ଚାଲି ଚାଲି।
ହଉ।
ମାତ୍ର ରେଳ ଧାରଣାଟି ମରାମତି ହୋଇସାରିବା ପରେ ପ୍ରାୟ 2 ଘଣ୍ଟା ବିଳମ୍ବରେ ଟ୍ରେନ୍ଟି ଛାଡ଼ିଥିଲା। ସୂଚନାଯୋଗ୍ୟ କି 15 ଦିନରୁ ଅଧିକ ହେବ ରେଳ ଧାରଣା ମରାମତି କାର୍ଯ୍ୟ ଚାଲିଛି, କିନ୍ତୁ ଅତି ନିମ୍ନମାନର ମନମୁଖୀ କାର୍ଯ୍ୟ ଚାଲୁଥିବାରୁ ରେଳ ଧାରଣାରେ ଏହିଭଳି ସମସ୍ୟା ଦେଖାଦେଇଥିବା ଜଣାପଡ଼ିଛି। ତେବେ ଗୁରୁବାର ଦିନ ରାତିରେ ଗୋରୁମହିଷାଣୀ ଲୌହ ଖଣିରୁ ଏକ ୱାଗନ ଲୁହାପଥର ନେଇ ଟାଟାନଗର ଯାଉଥିବା ସମୟରେ ରେଳ ଧାରଣାଟି ଦୁଇ ଖଣ୍ଡ ହୋଇଯାଇଥିବାର ସନ୍ଦେହ କରାଯାଉଛି। ତେଣୁ ଏ ସମ୍ବନ୍ଧରେ ଗୋରୁମହିଷାଣୀ ଷ୍ଟେସନ ମାଷ୍ଟରଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଏ ସମ୍ବନ୍ଧରେ କିଛି ଜାଣିନଥିବା କହିଥିଲେ। ମାତ୍ର ଚକ୍ରଧରପୁର ରେଳ ଡିଭିଜନର ଡିଆର୍ଏମ୍ଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ମୟୁରଭଞ୍ଜ ଜିଲ୍ଲା ଗୋରୁମହିଷାଣୀରୁ ତୁଷାର ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।